ଗୋବିନ୍ଦା ଗୋବିନ୍ଦା, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ପଳେଇ ଆସିଛି ତିରୁପତିର ସେକେଣ୍ଡ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏଠି ଆମର 3005 କମ୍ପ୍ଲିଟ୍ ହେଇଯାଇଛି ଆଣ୍ଠୁରେ ଚଢ଼ିକି ଆସିଲା ପରେ। ଆପରେ ପୁଣି 550 ପାହାଚ ରହିଛି, ପାହାଚରେ ଚାଲିକି ଯିବାକୁ ପଡ଼ିବ। ସେଠୁ ଆସିଲା ପରେ ଦେଖିପାରୁଥିବ ଆମେ କେତେ ହାଇଟ୍ ଉପରେ ଅଛୁ। ଏଇଟା ପାହାଡ଼ଟା, ପାହାଡ଼ ଉପରେ ପୁରା ରାଉଣ୍ଡ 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 ହେଇକି ପୁରା ଉପରକୁ ଚଢିଛୁ। କେତେ ହାଇଟ୍ରେ ତ ପାହାଚ ସବୁ ଥିଲା, ଦେଖିପାରୁଥିବେ ଆପଣ ତ ଦେଖିଥିବେ, କାହିଁକିନା ଆଗ ଭିଡ଼ିଓରେ ସେୟାର କରିଥିଲି। ଯେଉଁମାନେ ଦେଖିଥିବେ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ଫାଷ୍ଟ ଭିଡ଼ିଓ ଦେଖନ୍ତୁ, ତାପରେ ଏଇ ଭିଡ଼ିଓ ଦେଖିଲେ ସବୁ ଜାଣିପାରିବେ ତିରୁପତିର ମାନେ କେତେ ହାଇଟ୍ ଉପରକୁ ଆମେ ଆସିଛୁ। ଏଇଠି ଦେଖିପାରୁଥିବେ ତଳଟା, ଏଇଟା ଆମେ ତଳ ବୋଲି ଏଇଟା ପାହାଡ଼ଟା ରହିଛି। ଆମେ ଏତିକି ଆସିଛୁ, ତଳକୁ ଆହୁରି ଆମର ପୁରା ତଳ ଆହୁରି ବହୁତ ଅଛି। ଆମେ ଫାଇନାଲି ପାହାଚ ସବୁ ପାର କରିକି ଆସିକି ପହଞ୍ଚି ଯାଇଛୁ ଉପରେ ପୁରା ବାବାଙ୍କ ଧାମରେ। ଏଠି ଲକର ରୁମ୍ ଭିତରେ ପଶି ଯାଇଛୁ। ଲକର ରୁମରେ ଗୋଟେ ଘଣ୍ଟା ଲାଇନ ଲଗେଇକି ଲକର ଚାବି ଧରିକି ପଳେଇ ଆସିଛୁ। ଚାଲ, ଚାରିଟା ଲକରର ଚାବି ଆସିଥିଲା। ଚାରିଟା ଆଧାର କାର୍ଡ ଦେଖିକି ଆମେ ଲକର ଚାବି ଆସିଲୁ। ଏଇଟା ପୁରା ଫ୍ରିରେ, ପଇସା ଟଙ୍କାଟେ ନାହିଁ। ତିରୁପତି ଯୋଉମାନେ ଆସୁଛ, ଧ୍ୟାନ ଦେଇକି ଆସୁଥିବ। ଆମେ ତ ଫାଷ୍ଟ ଥର ଯାଇଥିଲୁ, ଭଲ ମନ୍ଦ କିଛି ଜାଣିନଥିଲୁ। ତଥାପି ଏଥର ସେକେଣ୍ଡ ଥର ପୁଣି ଜାଣିନୁ ବାବାଙ୍କର କେବେ ଡୋରି ଲାଗିବ, କେବେ ଯିବୁ, କଣ କରିବୁ। କିନ୍ତୁ ବହୁତ କମ ପଇସା ଆମର ଏଠି ଖର୍ଚ୍ଚ ହୁଏ। ଏଠି ଲକର ରୁମରେ ଜିନିଷ ରଖି ଚନ୍ଦାବାବୁ ପଳେଇଥିଲେ ଫାଷ୍ଟ ଚୁଟି କାଟିବା ପାଇଁ। ରାତି ପାଇଲେ, ଗୁରୁବାର ଗୋଟେ କଣ ଭଲ ବାର ଥିଲା। ଆମେ ତ ଦଶହରା ଟାଇମରେ ଯାଇଥିଲୁ। ଭିଡ଼ିଓ ବହୁତ ଲେଟ୍ ହେଇଯାଇଛି ପୋଷ୍ଟ କରିବା ପାଇଁ, ଆଉ ଟିକେ ଦେହ ଖରାପ ରହୁଥିଲା, ଟେନସନରେ ମୁଁ ଭିଡ଼ିଓ ଟିକେ ସରି ଆପଣମାନଙ୍କ ସହିତ ସେୟାର କରିବାକୁ ବହୁତ ଲେଟ୍ ହେଇଯାଇଛି। ଏବେ ସେ ଯୋଉ ଚୁଟି ଫୁଟି କଟାକଟି କରି, ଗାଧୁଆ ପାଧୁଆ କରି, କାମ ସାରିକି ବାହାରି ପଡୁଛୁ ଆମର ଯିବା ପାଇଁ। ଟିକେ ବୁଲାବୁଲି କରିବା, ଫ୍ରେଶ ଲାଗିବ ଟିକେ। ଠାକୁରଙ୍କ ସ୍ଥାନ ଯେହେତୁ ଆସିଛୁ, ଟିକେ ବାବାଙ୍କ ଧାମ ଚାରିଆଡେ ତ ଦେଖିବୁ, ଯୋଉଠି ଦେଖିବୁ ଖାଲି ଲାଇଟ୍ ଲାଇଟ୍ ପୁରା, ମାନେ ଏତେ ସୁନ୍ଦର ଲାଇଟ୍ ଯେ ମାନେ ପୁରା ମନ ମାନେ କୁହନ୍ତି ନା ମନ ତୃପ୍ତ, ମନ ତୃପ୍ତ ହେଇଯାଉଛି, ପୁରା ମନ ଖୁସି ହେଇଯାଉଛି ଏସବୁ ଧାମ ଦେଖିକି। ଇଚ୍ଛା ହଉନଥାଏ ଏଇ ଜାଗା ସବୁ ଛାଡିକି ଆମେ କୁଆଡେ ଯିବା ପାଇଁ। ତାପରେ ଆମେ ସେଠି ବୁଲାବୁଲି କଲା ପରେ, ସବୁ କୋଉଠି କଣ ଭଲ ମନ୍ଦ ଟିକେ ବୁଲିକି ଦେଖିଲା ପରେ, ତାପରେ ଭୋକ କରିଥିଲା। ସେତେବେଳକୁ ଟାଇମ ଆମର 9ଟା 9:30 ହେଇଯାଇଥିଲା। ପଳେଇଥିଲୁ ଆମର ଖାଇବା ପାଇଁ। ସେଠି ଫ୍ରିରେ ଅନ୍ନଦାନ ହଉଛି, ମାନେ ଦିନ ଯାକ ଖାଇବା ଦିଆଯାଉଛି। ଯିଏ ଯୋଉ ଟାଇମରେ ଯାଇପାରିବ, ସେ ସେଇ ଟାଇମରେ ଖାଇବ ବିନା ପଇସାରେ ଆଉ ପୁରା ଫ୍ରିରେ ମନ ଭରିକି ଖାଇବାକୁ ଦଉଛନ୍ତି। ଯିଏ ଯାହା ନେଇପାରିବ। କିନ୍ତୁ ଖାଇବାରେ ଆମର ସେଠି ବହୁତ ମାନେ କୁହନ୍ତିନି, ପୁରା ଖାଇବା ପୁରା ମନ ଶାନ୍ତି। ଡେଲି ଡେଲି ସେ ଗୋଟିଏ ଗୋଟିଏ ସେଇ ସେଇ ଆଇଟମ ହଉଛି, କିନ୍ତୁ ଖାଇବା ପାଇଁ ଜମାରୁ ବୋରିଂ ଲାଗୁନି। ଆମେ ତ 4-5 ଦିନ ରହିଲୁ, ବହୁତ ମନ ଭରିକି ସବୁ ଖାଇଲୁ। ଆମକୁ ଏତେ ସୁନ୍ଦର ମାନେ ଖାଇବାଟା ଲାଗିଥିଲା ଯେ ଆମେ ଆଉ ବାହାରୁ କିଛି କିଣିକି ଖାଇନୁ। ଟିଫିନ କେତେବେଳେ କିଏ କଣ ଖାଉଥିଲେ ଖାଉଥିଲେ, ନହେଲେ ଆମେ ସେଇଠୁ ଏଇଟା ଆମର ଖାଇବା ପାଇଁ ଭିତରକୁ ପଳେଇ ଆସିଲୁ। ଦେଖିପାରୁଥିବେ ଲୋକେସନଟା। ଏଇଠି ଆମର ଟୋଟାଲ ତିରୁପତିର ଲୋକେସନଟା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଜାଣିପାରିବେ ତିରୁପତିଟା ଆମର କୋଉ କୋଉ ମାନେ ଲୋକେସନ ଦେଇକି ଯାଇଛି। ଆମର ପୁରା ଏଇଠି ତାର ରହିଛି ଏଇଟା ଲୋକେସନଟା ଦେଖନ୍ତୁ। ଏଇଟା ଟୋଟାଲି ଦେଖେଇଛି ତିରୁପତିଟା କୋଉ କୋଉ ଟାଇପରେ। ଆମେ ଏଇ ସବୁ ଯୋଉ ଦେଖାଉଛି ଯୋଉ ଏଇଟା, ଆମେ ଏତିକି ସବୁ ଏମିତି ସବୁ ପାହାଚ ସବୁ ଚଢି ଚଢିକି ଏଇ ବାଟ ସବୁ ଆସିଲୁ। ମାନେ ଏତିକି ସବୁ ଆସିଲା ପରେ ଆମର 3550 ପାହାଚ କମ୍ପ୍ଲିଟ ହେଇଗଲା। କିନ୍ତୁ ଗଲା ବେଳକୁ, ରିଟର୍ନ ଫେରିଲା ବେଳକୁ ତ ଆମେ ଗାଡ଼ିରେ ପଳେଇ ଆସିଥିଲୁ, କାହିଁକିନା ଆଉ ହାଲତ ନଥିଲା ପାହାଚ ଦେଇକି ଓହ୍ଲେଇବା ପାଇଁ। ଏଠି ଆମେ ଖାଇବାରେ କଣ ଅଛି ଦେଖନ୍ତୁ। ଏଠିକାର ଖାଇବା କିନ୍ତୁ ବହୁତ ଖୁସି ଲାଗେ ଯେ ମାନେ ଯେତେ ଲୋକ ଆସନ୍ତୁ ଦିନକୁ ବୋଧେ ମୁଁ ଭାବୁଛି ମାନେ ହଜାର ହଜାର କି ବୋଧେ 15-20 ହଜାର ଲୋକ ଖାଉଥିବେ କି କେତେ ଖାଉଥିବେ ମୁଁ କହିପାରୁନି, କିନ୍ତୁ ବହୁତ ଲୋକ ଖାଉଛନ୍ତି। କିନ୍ତୁ କଦଳୀ ପତ୍ର ସେ ବୋଧେ ଚାଷ କରୁଛନ୍ତି କି କଣ, ମାନେ ପ୍ରତ୍ୟେକ ଲୋକଙ୍କ ଖାଇବାରେ ପ୍ରତ୍ୟେକ ଦିନର ମାନ ଖାଉଛନ୍ତି ଲୋକ, କିନ୍ତୁ କଦଳୀ ପତ୍ର କଦଳୀ ପତ୍ର ହିଁ। କେବେ ବି ସେଠି କଦଳୀ ପତ୍ର ସରୁନାହିଁ, ସବୁବେଳେ ପାଇଁ କଦଳୀ ପତ୍ର। ଖାଇବାରେ ଆମର ହେଇଛି ଏଠି ଗୋଟେ ସମ୍ବର ହେଇଛି, ଚଟଣି ଦେଇଛନ୍ତି, ଆଉ ଗୋଟେ ମିକ୍ସ ଗୋଟେ ତରକାରୀ ଥିଲା, ଆଉ ତା ଦେହରେ ଦେଇଥିଲେ ଆମର ଡାଲି ବରା। ଆମର ସୁଲା ଡାଲି ବରା ଗୋଟେ ଗୋଟେ ପ୍ରତ୍ୟେକ ଦିନ ଖାଇବାରେ ସୁଲା ଡାଲି ବରା ଗୋଟେ ଗୋଟେ ରହୁଛି। ସେଠୁ ଖାଇ ପିଇ ନେଇକି ଆସିକି ଲକର ରୁମରେ ରେଷ୍ଟ ନେଇଥିଲୁ। ସକାଳୁ ଉଠିକି ଗାଧୁଆ ପାଧୁଆ କରିକି ସବୁ ବାହାରି ବୁରାକି ରେଡି ହେଇଯାଇଥିଲୁ। ଆମର ସବୁ ଧରିକି ଲକର ରୁମରେ ଅଧିକା ଟାଇମ ରଖି ହବନି ଜିନିଷ, ଆମେ ରଖିକି ବାବାଙ୍କ ଦର୍ଶନ କରିବା ପାଇଁ ବାହାରି ପଡିଲୁ। ଏଠୁ ଆମର ଲକର ରୁମରୁ ଯିବା ପାଇଁ ଆମେ ଏଠି ପଶି ଯାଇଥିଲୁ ଆମର, ଆଉ ଓହ୍ଲେଇକି ଯିବାକୁ ସିଡିରେ ଆମର ହାଲତ ନଥିଲା। ସେଥିପାଇଁ ଆମେ ଏଠି ଲିଫ୍ଟରେ ଓହ୍ଲେଇ ପଡିଥିଲୁ ତଳକୁ, କାହିଁକିନା ଆମେ ଥିଲୁ ଥାର୍ଡ ନା ସେକେଣ୍ଡ ଫ୍ଲୋରରେ କଣ ଥିଲୁ। ଆମେ ଏଠି ଲିଫ୍ଟରେ ଓହ୍ଲେଇ ପଡିଥିଲୁ। ଆମେ ଓହ୍ଲେଇକି ଗଲା ଭିତରେ ଏଇସବୁ ଜାଗା ବହୁତ ମାନେ କୁହନ୍ତି, ଏବେ ତ ବହୁତ ମିସ୍ କରୁଛୁ। ବାପା ପୁଣି ଥରେ ଆମକୁ ଡକାନ୍ତିନି, ଆମେ ପୁଣି ଥରେ ଯାଇ ବାପାଙ୍କ ଦର୍ଶନ କରନ୍ତୁ। ଦେଖିପାରୁଥିବେ ଚନ୍ଦା ବାବୁ ଆମର ଧୋତି, ରେଡ୍ କଲର କୁର୍ତ୍ତା, ସାର୍ଟକୁ ହ୍ୱାଇଟ୍ କଲର ଧୋତି ପିନ୍ଧି ଦେଇଛନ୍ତି ବାବାଙ୍କ ଦର୍ଶନ ପାଇଁ। ଏଇଟା ତ ବାବାଙ୍କର ସେଠି ସବୁ ଲୋକଙ୍କର ସେଠି ମାନେ ସେଇଟା ପୋଷାକ, ସେଇଟା କହିଲେ ପ୍ରାୟତଃ ସବୁ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିଛନ୍ତି, ନହେଲେ କିଏ ରେଡ୍ ହ୍ୱାଇଟ୍। ଆଉ ଚନ୍ଦା ବାବୁ ଆମର ଲଗେଜ ଧରିକି ଆଗେ ଆଗେ ଚାଲୁଛନ୍ତି, ମୁଁ ପଛରେ ଭିଡିଓ କରି କରି ଯାଉଛି। ସାଙ୍ଗର ଫ୍ୟାମିଲି ସବୁ ସେ ସାଇଡରେ ଚାଲୁଛନ୍ତି, କିଏ ସବୁ ଆଗ ପଛ ହେଇକି କିଏ ପଳେଇଲେଣି, କିଏ ପଛରୁ ଆସୁଛନ୍ତି, ଏମିତି। ଆଉ ଠାକୁରଙ୍କୁ ଦର୍ଶନ କରିବାର ଆମର ମାନେ କଣ ଥିଲା, ମାନେ 3550 ପାହାଚ ଚଢିଲା ପରେ ବି ମାନେ ଠାକୁର ଆମକୁ ମାନେ ଏତେ କାହିଁକି ପରୀକ୍ଷା ନଉଥିଲେ ମୁଁ ଜାଣିପାରୁନି। ଆମେ ମାନେ ପୁରା ଲାଇନରେ ରହିକି, ମାନେ 33 ଘଣ୍ଟା ଲାଇନରେ ରହିଛୁ। 33 ଘଣ୍ଟା ଲାଇନରେ ରହିଲା ପରେ ଯାଇକି ଆମେ ଠାକୁରଙ୍କ ଦର୍ଶନ ପାଇଥିଲୁ। ଏତେ ଠାକୁରଙ୍କର ମାନେ କାହିଁକି ଏତେ ବିଡମ୍ବନା କରୁଥିଲେ ଆମକୁ ଦର୍ଶନ କରେଇବା ପାଇଁ ମୁଁ ଜାଣିପାରୁନାହିଁ, କି ଠାକୁରଙ୍କର ଇଚ୍ଛା ନଥିଲା ଆମକୁ ଦର୍ଶନ କରିବା ପାଇଁ, ବାଧ୍ୟରେ ଆମକୁ ଦର୍ଶନ କରେଇଲେ କି କଣ। କିନ୍ତୁ ଏଠୁ 33 ଘଣ୍ଟା ଲାଇନରେ ରହିଲା ପରେ ବି ଲୋକ କିଛି ରିଟର୍ନ ପଳେଇ ଆସିଛନ୍ତି। 15-20 ଘଣ୍ଟା ରହିଲା ପରେ ବିରକ୍ତ ସେମାନେ ଲାଗିଛନ୍ତି। କିନ୍ତୁ ମୋର ତ ହାଲତ ନଥିଲା, ମତେ ତ ଲାଗୁଥିଲା ଜୀବନ ଯିବା ଆସିଲା କଲା ଭଳିଆ, କାଳେ ମତେ ଏଇଠି ମୋ ଜୀବନ ଚାଲିଯିବ କି। ଫେର ବି ପରବା ନଥିଲା, ଠାକୁରଙ୍କ ସ୍ଥାନରେ ଯଦି ଜୀବନ ଯିବ ତାହେଲେ ସିଧା ତ ସ୍ୱର୍ଗକୁ ପଳେଇକି ଯିବି। କିନ୍ତୁ ସେମିତି କିଛି ହେଲାନି। ଠାକୁରଙ୍କୁ ଦର୍ଶନ କରି ଆମର ତ ଯେହେତୁ ଭିତରକୁ ଆମେ ଯୋଉ 33 ଘଣ୍ଟା ଲାଇନରେ ରହିଥିଲୁ, ତା ଭିତରକୁ ଫୋନ ଆଲାଉ ନଥିଲା। ତ 33 ଘଣ୍ଟା ରହିଛୁ ବିନା ଫୋନରେ, 33 ଘଣ୍ଟା ପୁରା ବିତି ଯାଇଛି ଯେ ମାନେ ଏତେ ଶାନ୍ତି ଯେତିକି ଲାଗିଥିଲା, ଫୋନକୁ ତ ଟୋଟାଲ ଫୋନ କଥା ମନ ଭିତରେ ଆସୁନଥିଲା। ଖାଲି ତ ଗୋବିନ୍ଦା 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 ମନ ଭିତରେ ଚାଲୁଥିଲା। କେମିତି ବାବାଙ୍କ ଦର୍ଶନ କରିବା, ଏ ଆଖି ଟିକେ ପବିତ୍ର ହବ। ଦର୍ଶନ କରିକି ଏଇଠି ଆମର ବାହାରକୁ ପଳେଇ ଆସିଥିଲୁ। ତାପରେ ଆମେ ସବୁ ଚାରିଆଡେ ବୁଲିକି ସବୁ ଲୋକେସନ, ଆମେ ସବୁ କୋଉଠି କଣ ଟିକେ ଫଟୋ ଉଠଉଥିଲୁ, ଟିକେ ଭିଡିଓ କରୁଥିଲୁ ଆପଣମାନଙ୍କ ସହିତ ସେୟାରିଂ କରିବା ପାଇଁ ନା। ମୁଁ ସିନା ଦେଖିକି ପଳେଇ ଆସିଲି, କିନ୍ତୁ ଆପଣମାନେ ବି ତ ଟିକେ ଦେଖିବା ନିହାତି ଦରକାର ନା। ଠାକୁରଙ୍କ ଦର୍ଶନ ଟିକେ କରିବେ କି କିଛି ଟିକେ ମଜା ନେବେ, କଣ କରିବେ। ମୁଁ ତ ଏକା ଦେଖିଦେଲେ ହବ ନାହିଁ ନା। ଆଉ ଠାକୁରଙ୍କ ଦର୍ଶନ କଲୁ। କେତେ 33 ଘଣ୍ଟା ଲାଇନରେ ରହିଛୁ, 33 ସେକେଣ୍ଡ ଗଲା ଆମକୁ ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦେଇଥାନ୍ତେ। ଗୋଟେ ସେକେଣ୍ଡ ଆଖି ପିଞ୍ଚା ପକେଇକି ଆଖି ଖୋଲିଲା ଭିତରେ ଧକ୍କା ମାରିକି ବାହାରକୁ ବାହାର ଚାଲ। ଏଠି ଦେଖିପାରୁଥିବେ ଆମର ମଠରେ ସବୁ ମାନେ ସେଠି ସେ ଧାମରେ ସବୁବେଳେ ପାଇଁ ଏମାନେ ରହୁଛନ୍ତି। ମାନେ କୁହନ୍ତିନି, ସମସ୍ତଙ୍କ ସେବା କରିବା ପାଇଁ, ଭଲ ମନ୍ଦ କରିବା ପାଇଁ ସେ ସବୁବେଳେ ପାଇଁ ଜପ ବି କରୁଥାନ୍ତି। ତମେ ସେଠି ଯାଇକି ସେଠି ଗୋଟେ ଭଲ ମନ୍ଦ କଣ କହିବ, ସେ ସବୁ ଆଗେ ତମ କଥା ବୁଝିବେ, ଭଲ ମନ୍ଦ କରିବେ। ମାନେ ଏଇସବୁ ଜାଗାରେ ନା କିଛି ମାନେ ମୁଁ ଯେତିକି ଯାହା ଜାଗା ବୁଲିଛି, କିନ୍ତୁ ସବୁଠୁ ନିଟ୍ ଆଣ୍ଡ କ୍ଲିନ୍ କହିଲେ, ମାନେ ବହୁତ ପରିଷ୍କାର ଜାଗା କହିଲେ ଆମର ତିରୁପତି। ତିରୁପତିର ଲାଟ୍ରିନ୍ ବାଥରୁମ ଏତେ ପରିଷ୍କାର ରହୁଛି ଯେ ଆମର ଘର ଦ୍ୱାର ବି ଏତେ ପରିଷ୍କାର ରହୁନି। ସେ ସବୁ ସ୍ଥାନ ମାନେ ଏମିତି ବାବା ସେଠି ରହିଛନ୍ତି। ବାବା ଆମକୁ ଗଲା ଦାଣ୍ଡର ଭିକାରୀ ତ କରିଛୁ କରିଛୁ, ମାନେ ନିଆଶ୍ରା କରିକି ତ ଜନ୍ମ ଦେଇଛୁ ଦେଇଛୁ, ଦାଣ୍ଡର ଭିକାରୀ କରିଥାନ୍ତୁ ତୋ ସ୍ଥାନରେ ଜାଗା ଆମେ ନହେଲେ ସେଇଠି ବସିକି ନହେଲେ ଭିକ ମାଗିଥାନ୍ତୁ।
କୁଆଡ଼େ ଆସିଛ ଏ? ଖାଇବାକୁ। ଖାଇବାକୁ ଏଇଠି କର। କିଏ ଖାଇବ ଆସ ଜଲ୍ଦି ଜଲ୍ଦି, ସାଙ୍ଗ ହେଇକି ଖାଇଦବା ଠାକୁରଙ୍କ ପ୍ରସାଦ। ଅନ୍ନଦାନ ଆମର ଏଠି ସବୁବେଳେ ପାଇଁ ହଉଛି ଆଉ ଆମେ ସବୁବେଳେ ପାଇଁ ମନରେ ଆମେ ଖାଇସାରୁ।
ଏଠି ଯେତିକି ଲୋକ ଧରୁଛନ୍ତି, ଏଟା ଆଉ ଗୋଟେ ଜାଗା। ସେଠି ଆମେ ରାତିରେ ଖାଇଥିଲୁ ଅଲଗା ଜାଗା, ଏଠି ଆଉ ଗୋଟେ ଜାଗା। ମାନେ ଆମେ ଯୋଉ ଲକର ରୁମରେ ରହୁଥିଲୁ, ଲକର ରୁମ ପାଖ ଜାଗାଟା ଏଇଟା। ଏଠି ଖାଇବାକୁ କରିଥିଲେ, କଣ ଖାଇବା ପାଇଁ ବସି ଯାଇଥିଲୁ। ସବୁ ଖାଇ ଖୁଆ ଦେଇକି ତାପରେ ପୁଣି ଥରେ ମାନେ ରୁମରୁ ଠାକୁରଙ୍କ ଦର୍ଶନ ସରିକି ଆସିଲା ପରେ ରୁମରୁ ଆସିକି ପୁଣି ଲକର ରୁମରେ ରହିଥିଲୁ।
5-6 ଘଣ୍ଟା ପାଇଁ, 6, 8 ଘଣ୍ଟା ପାଇଁ ଲକର ରୁମରେ ରହିଥିଲୁ, କାହିଁକିନା ଅନ୍ୟ ଜାଗା ଯୋଉ ଅନ୍ୟ ସ୍ଥାନ ସବୁ ବୁଲିବାକୁ ଯାଇଥିଲୁ। ଅନ୍ୟ ସ୍ଥାନ ବୁଲିତେ ଯିବା ଆଗରୁ ଏଠି ଖାଇବା ପାଇଁ ଆମର ଏଠି କରିଦେଇଥିଲେ। ଏଇଟାକୁ ଗୋଟେ କଣ କହୁଥିଲେ, ସମ୍ବର ରାଇସ୍। ଆଉ ଆମର ଏଇଟା ଗୋଟେ କଣ କହୁଥିଲେ, ଦହି ରାଇସ୍, ଦହି ରାଇସ୍, ସମ୍ବର ରାଇସ୍ ମାନେ ମିକ୍ସ କରିକି ସବୁ ସେୟା କରୁଛନ୍ତି। ମାନେ ଖିଚୁଡ଼ି କହିଲେ ଚଳିବ। ଆଉ ଏଇଟା ଦହି ଭାତ, ସେଟା ଖିଚୁଡ଼ି। ଆଉ ଏଠୁ ଖାଇଥିଲୁ, ସେ ବି ବହୁତ ଟେଷ୍ଟ ଥିଲା, ଭଲ ଲାଗୁଥିଲା। ବାବାଙ୍କ ସ୍ଥାନରେ ମୁଁ ଭାବୁଛି ତା ଦେହରେ ଚଟଣି ବି ଟିକେ ଟିକେ ଦେଇଥିଲେ। ଆମର ଏଇଟା ବାଦାମ ଚଟଣିଟା, ସବୁବେଳେ ପାଇଁ ଖାଇବାରେ ବାଦାମ ଚଟଣିଟା ରହୁଛି ପାଖକୁ। ସେଠୁ ଖାଇ ଖୁଆ ନେଇକି ତାପରେ ଆପଣମାନେ ଭାବୁଛନ୍ତି ମୁଁ ଗୋଟିଏ ଡ୍ରେସରେ କଣ ଭିଡିଓ କରୁଛି ଫାଷ୍ଟରୁ ଲାଷ୍ଟ, ସେମିତି କିଛି ନାହିଁ। ଲକର ରୁମରେ ବାହାରିଲା ପରେ ଆମର କପଡ଼ା ଚେଞ୍ଜ କରିଥିଲୁ, ଗାଧୁଆ ପାଧୁଆ କରିକି ଅନ୍ଧାରିଆ ବେଳୁ ଯୋଉ ଯାଇଥିଲୁ ମନ୍ଦିର, ସେଠି ତ ପୁରା 2 ଦିନ 3 ଦିନ କହିଲା ଭଳିଆ ପଳେଇଥିଲା ଆମର। ଯୋଉ 2 ଦିନ ଭଳିଆ ତ ପଳେଇଥିଲା। ଶାଢୀ ପିନ୍ଧିକି ସବୁ ସେଠି ଯାଇଥିଲୁ। ମୁଁ ସେଠି ଫୋନ ସବୁ ଆମର ଏଠି ସବୁ ରହିଯାଇଥିଲା ନା ଲକର ରୁମ୍ ଭିତରେ, ଆମେ ସେଠି ଫୋନ ଭିତରକୁ ନେଇ ପାରିନଥିଲୁ। ସେ ଭିଡିଓ ଆଉ ହେଇନି। ତାପରେ ଲକର ରୁମ୍ ଭିତରୁ ବାହାରିକି ପୁଣି ଡ୍ରେସଟା ପିନ୍ଧି ଦେଇଥିଲି। ଡ୍ରେସଟା ପିନ୍ଧିକି ଫୁଲ୍ ଭିଡିଓଟା କରିଦେଇଛି। ସେଇଥିପାଇଁ ଆମର ଟିକେ ଏପଟ ସେପଟ ହେଇଯାଇଛି ଆଉ। କିନ୍ତୁ ଶାଢୀ ଆର ନେକ୍ସଟ ଭିଡିଓରେ ଆସିବ ଶାଢୀ ଆମର। ଏଥିରେ ପୁରା ସମ୍ପୂର୍ଣ୍ଣ ଭିଡିଓ ଆପଣମାନଙ୍କ ସହିତ ମୁଁ ସେୟାର କରିପାରି ନାହିଁ। ଆମର ଆହୁରି ଗୋଟେ ଭିଡିଓ ଆଗକୁ ଆସିବ। ଆମେ ଯାଇଥିଲୁ ଯୋଉ ବୁଲିବା ପାଇଁ, ସେ ତିରୁପତିରେ ଆମର ରହିଛି ଆକାଶୀ ଗଙ୍ଗା, ଆକାଶୀ ଗଙ୍ଗା, ପାତାଳୀ ଗଙ୍ଗା କଣ କହୁଛନ୍ତି, ସେଠି ସେ ସବୁ ରହିଛି। ପାଣି ସବୁବେଳେ ପାଇଁ ମାନେ ପାହାଡରୁ ପାଣି ଝରୁଛି। ଆଉ ତାପରେ ଆମର ରହିଛି ପାପ ବିନାଶିନୀ ଦୁର୍ଗା ମାତା ମନ୍ଦିର ନା କଣ, ପାପ ବିନାଶିନୀ, ସେଠି ମାଙ୍କ ମନ୍ଦିର ଅଛି। ସେ ଦୁଇ ଜାଗା ବୁଲିଥିଲୁ। ଆଉ ତାପରେ ଆମର ଏଠି ହନୁମାନ ମନ୍ଦିର ଅଛି, ସେଠି ବି ବୁଲିଥିଲୁ। ଆପଣମାନଙ୍କ ସହିତ ସେ ଭିଡିଓ ବି ପୋଷ୍ଟ କରିବା ପାଇଁ ଆମର ଏଇ ଭିଡିଓ ଏକବାର ଲଙ୍ଗ ହେଇଯିବ ବୋଲି ମୁଁ ସେଥିପାଇଁ, କାହିଁକିନା ମୋର କିଛି ଭାଇ ଭଉଣୀ ମାନେ ଅଛନ୍ତି ଭିଡିଓ ପୁରା ଦେଖୁଛନ୍ତି, ଆଉ କିଛି ଭାଇ ଭଉଣୀ ମାନେ ଅଛନ୍ତି ଭିଡିଓ ସ୍କିପ୍ କରି ଖାଲି କମେଣ୍ଟ ଦେଇକି ପଳଉଛନ୍ତି। ମୁଁ ଜାଣିଛି ଯିଏ ଯେମିତି ଯାହା ଦେଖୁଛନ୍ତି ଦେଖ, କିନ୍ତୁ ଦୟା କରିକି ଏଇ ଭିଡିଓ କିଛି ଦେଖ। ମାନେ ମନକୁ ବହୁତ ଶାନ୍ତି ଲାଗିବ ଏଇସବୁ ଦେଖିବା ପାଇଁ। ଦେଖିପାରୁଥିବେ ଏଠି ସବୁ ଯୋଉଠିକି ଅନେଇଲା ବେଳୁ ଲାଇଟ୍ ହିଁ ଲାଇଟ୍, ଲାଇଟ୍ ହିଁ ଲାଇଟ୍। ଏତେ ମନ ଖୁସି ହଉଯାଇଥାଏ, ମାନେ ଏତେ ଖୁସି ଲାଗୁଥାଏ। ମାନେ ଆମେ ତ ଏସବୁ ସ୍ଥାନରେ ଜନ୍ମ ତ ନେଇନାହାନ୍ତି। ଏସବୁ ସ୍ଥାନକୁ ଭଗବାନ କେବେ କାହାକୁ ଡୋରି ଲଗଉଛି, କାହାକୁ ଲଗଉନି। ମୁଁ ତ ହାଇଦ୍ରାବାଦରେ 18 ବର୍ଷ ରହିଲା ପରେ ଯିବି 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 ହେଇକି କେବେ ସାହସ ହଉନଥିଲା। କିନ୍ତୁ ସାଙ୍ଗର ଫ୍ୟାମିଲି ଗଲେ ବୋଲି ତାଙ୍କ ସହିତ ସିଏ ଟିକେ ଯୁଆଡେ ବାହାରୁଛନ୍ତି, ଆମର ପଇସାଟା ସିନା ଖର୍ଚ୍ଚ ହଉଛି, କିନ୍ତୁ ସେମାନଙ୍କ ସାଥ ପାଇଲା ବେଳୁ ଆମେ ଟିକେ କୁଆଡେ କଣ ବୁଲାବୁଲି କରିବା ପାଇଁ ବାହାରି ପଡୁଛୁ। ଟିକେ ବୁଲିକି ଠାକୁରଙ୍କ ଦର୍ଶନ କରିଦଉଛୁ। ମଣିଷ ଜୀବନରେ ତ କେବେ କିଛି ନାହିଁ, କେବେ ଜୀବନ ଯିବ ସେଇଟା ବି ଆମେ ଜାଣିନାହୁଁ। ପଇସା ପତ୍ର ତ ସେଭିଂ କେବେ ରହିପାରିବନି କି, କାହିଁକିନା ରହୁନାହିଁ ଯେତେବେଳେ ରହିପାରିବନି। ତା ଅପେକ୍ଷା ଯେତେବେଳେ ମନ ଯୋଉଟା ଚାହୁଁଛି କି ଆଖି ଯୋଉଟା ଦେଖିବାକୁ ଚାହୁଁଛି, ଆଖିକୁ ଦେଖିବାକୁ ଦର୍ଶନ କରିବାକୁ ଦିଅ। ଠାକୁରଙ୍କ ଦର୍ଶନ ଟିକେ କରୁଛୁ, କାଳେ ଦେଖିବା ଆମର କିଛି କୋଉଠି କଣ ଥିବ ଠାକୁରଙ୍କ ଦର୍ଶନରେ, କାଳେ କିଛି ମାନେ କୁହନ୍ତିନି ଚେଞ୍ଜ ହେଇପାରେ କଣ କରେ। ଯୋଉ ଜାଗାକୁ ଅନେଇବ ଖାଲି ଲିଚୁ ଲାଇଟରେ ସଜା ହେଇଥିବେ। ମାନେ ସନ୍ଧ୍ୟା ହେଇଗଲା ପରେ ମାନେ କେତେ ସୁନ୍ଦର ଏସବୁ ସ୍ଥାନ, ମାନେ ଛାଡିକି ଯିବାକୁ ମାନେ ଇଚ୍ଛା ହଉନଥାଏ, କିନ୍ତୁ କଣ କରିବୁ। ମାମୁଲି ନର୍ମାଲି ଜଣେ ଚାହିଁଲେ ତିରୁପତିରେ ବହୁତ ଇଜିରେ ରହିପାରିବ, କାହିଁକିନା ରୁମ୍ ନଉଛନ୍ତି 500 ଟଙ୍କାଟେ ନଉଛନ୍ତି, କିନ୍ତୁ 50 ଟଙ୍କା ଫେରଉ, 50 ଟଙ୍କା ରଖିକି 500 ଟଙ୍କାରୁ ଆଉ 450 ଫେରଉଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆମର ପାଇଁ ଆଉ ରିଟର୍ଣ ଆସିନାହିଁ, ଆମର ସେ ସବୁ ଚାଲି ଯାଇଛି। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି, ମୁଁ ସିନା ଠାକୁରଙ୍କ ଦର୍ଶନ କରିପାରିବି, ଏଇଟା ହଉଛି ଆମର ତିରୁପତି ବାବାଙ୍କର ମେନ୍ ମନ୍ଦିରଟା। ଆମେ ପୁରା 5-7 କିଲୋମିଟର ବାଟ ବୁଲି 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 ଯୋଉ 33 ଘଣ୍ଟା ଲାଇନରେ ରହି ରହି ଠାକୁରଙ୍କ ଦର୍ଶନ କଲୁ, କିନ୍ତୁ ଫାଇନାଲି ଆସିକି ଆମେ ପଛରେ ବାବାଙ୍କର 5 ମିନିଟରେ ବାଟରେ ଆମେ ରହିଛୁ। କୋଉଠି ଆମର ଯୋଉ ରୁମରେ ରହିଛୁ, ଯୋଉ ରୁମ ନେଇକି ସବୁ। କିନ୍ତୁ ସେଇଠି ସାମ୍ନାକୁ ମାନେ ଜଷ୍ଟ ଟିକେ ଆଗକୁ ଆସିଲେ ହାଫ କିଲୋମିଟର ବାଟ ହବ, କିନ୍ତୁ ଆମର ବାବାଙ୍କର ମନ୍ଦିର। କିନ୍ତୁ ସେମାନେ ସେବାଟେ ଯିବା ପାଇଁ ଆଲାଉ ନାହିଁ। କିନ୍ତୁ ବୁଲି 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 କେତେ ମାନେ ରାଉଣ୍ଡ ରଖିଛନ୍ତି, ଆଉ ଏତେ ବାଟ ଦେଇକି ବୁଲେଇ ବୁଲେଇକି ରଖିଛନ୍ତି। ଆଉ ଆସିଲା ପାଇଁ ଆମକୁ ଏତିକି ଲାଇନ ଲାଗିଲା, କିନ୍ତୁ ଲାଇନରେ ବହୁତ ବାଧ୍ୟ ଥିଲା କଣ, ମାନେ ଚାଲିବାଟା କମ ହଉଥିଲା, ଠିଆ ହବା ମାନେ 8-10 ପାଉଲ ଚାଲିଲା ପରେ ମାନେ ଘଣ୍ଟେ ଦେଢ ଘଣ୍ଟା ମଣିଷ ଠିଆ ହବାକୁ ପଡୁଥିଲା। ମାନେ ଏଇଟା ବହୁତ ବିରକ୍ତ ଲାଗୁଥିଲା, ବୋରିଂ ଲାଗୁଥିଲା, କିନ୍ତୁ କଣ କରିବୁ, ଯୋଉଠି ଯାହା ହଉ ବାବାଙ୍କର ଦର୍ଶନ ତ କରିକି ପଳେଇ ଆସିଛୁ। ସେଇ ଟାଇମରେ ବି ଆମେ ଯାଇଥିଲୁ ଦଶହରା ଟାଇମରେ, ବହୁତ ଜାମ ବାବାଙ୍କର ସେଠି କାଳେ ଦଶହରା ଟାଇମରେ ମାନେ ବହୁତ ବଡ ଟିକେ ଧୁମଧାମରେ ପୂଜା ହୁଏ। ଆମେ ସେଇ ଟାଇମରେ ପଳେଇଥିଲୁ, ଆମେ ଜାଣିପାରିନଥିଲୁ, ଟିକେଟ ହେଇଯାଇଥିଲା। କିନ୍ତୁ ମେନ୍ ମନ୍ଦିର ଆମର ବାବାଙ୍କର ଦେଖିପାରୁଥିବେ କେମିତି ଝଲମଲ ହେଇକି ଜଳୁଛି। ଇଏ ସବୁ ଆଖପାଖରେ ସବୁ ମନ୍ଦିର ଆମର ଏଠି।
ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଲାଗୁଛି, ଦୟାକରି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଜୟ ଶ୍ରୀ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଜଲ୍ଦି, ବହୁତ ଜଲ୍ଦି ଆଣିଦେବି। 2 ଦିନ ଭିତରେ ଆପଣମାନଙ୍କ ସହିତ ସେୟାରିଂ କରିଦେବି। ଜୟ ଶ୍ରୀ ଜଗନ୍ନାଥ। ରହିଲି, ଟାଟା, ବାଏ ବାଏ।